ଭାଇ, ଆସନ୍ତୁ ଆସନ୍ତୁ।
ଆରେ ଆରେ ଆରେ!
ଭାଇ।
ଭଲ ଅଛ?
ଆପଣ ମୁଁ ବା ମତେ ଫୋନ କରିଥିଲେ ଯୋଉ ମାନସ।
ଇଏ ଭାନୁ।
ଆଜ୍ଞା।
ଭାଇ, ନମସ୍କାର।
ହଁ।
ଆମର ମାନସ ଭରତ ବାବୁ ଫୋନ କରିଦେଲେ।
ହଁ।
କହିଲେ ଚେୟାରମ୍ୟାନ ଭାଇ ଆସିଛନ୍ତି।
ନାଇଁ, ମୁଁ ସେ ଗୋଟେ ପୋଖରୀ ଖୋଳା ହବ ମୋ ପୋଖରୀ ଯୋଜନାରେ, ସେଇଟା ଟିକେ ଦେଖୁଥିଲି।
ଭାଇ, ଆପଣ ଚୁଟି କାଟିଲେଣି? କହିଥିଲେ ମୁଁ ମାନେ ଚେୟାରମ୍ୟାନ ହେବି ମାନେ ଆଗେ ଚୁଟି ମାନସିକ କରି ଫୋପାଡ଼ିବି।
ନାଇଁ, ସେ ଚୁଟି ମହାକୁମ୍ଭରେ ଯାଇକିରି ବୁଡ଼ ଦେଇକିରି କାଟିବା କଥା। ତାପରେ ମୋତେ କିଛି ଲୋକ କହିଲେ ଚୁଟିଟା ଆପଣଙ୍କୁ ସୁଟ୍ କରୁଛି, ତେଣୁ ମୁଁ ସେଟାକୁ ଆଗ ପଛ କରିକିରି ଇଏ କରୁଛି। ତାପରେ ଏଇ ଯେଉଁ ବରଗଡ଼ରେ ଏ ବର୍ଷ ହେଲା ଆମର ଯେଉଁ କମ୍ପିଟିସନ୍ କଂସ ଭିତରେ, ମୁଁ ତା ଦେହରେ ଆପ୍ଲାଏ କରିଥିଲି, କଟିଯାଇଛି। କାଳେ ଆର ବର୍ଷ ହେବ ବୋଲିକିରି ଆଉ ଟିକେ ହାଇଲାଇଟ୍ ହେବା ପାଇଁ ଚୁଟିଟା ରଖିଛି ଆଉ।
ବଢିଆ ଭାଇ, ଯଦି ଆମର ଯୋଉ ନାଟକଟା ହବ ତାହେଲେ ଭାଇକି ତ ଭିଲିଆନ କରିଦେଲେ ତ ଠିକ ହବ।
ନାଇଁ, ମୁଁ ପଲିଟିକାଲ
ଭିଲିଆନ ନଚତେ ମଦର ରୋଲ।
ମଦର
ମଦର ରୋଲଟା ଭଲ ହବ।
ବଢିଆ ବଢିଆ।
ମୁଣ୍ଡ ଖରାପ ନା କ'ଣ?
କରୁନାହାନ୍ତି।
ମୁଁ କହିଲି ଏଟା ପଇଡ଼ ନେଇ ପଳେଇବ।
ଏ, ଶୁଣୁ, ଶୁଣୁ, ସତରେ ପଇଡ଼ ଅଛି?
ଭାଇ, ଗୋଟେ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି ମୁଁ।
ଏ, ଜାଣିଛି ପିଲାମାନଙ୍କର ମୋ ପ୍ରତି ଯୋଉ ଭଲ ପାଇବା ରହିଛି ଇଏ ପଞ୍ଚାୟତରେ ଦେଖୁନ, ପଇଡ଼ କଫି ସେଟା।
ସାର୍, କଫି। କଫି ଟିକେ ପଇଡ଼ ପରେ କଫି। ସାର୍, ମୁଁ ସାଙ୍ଗେ ସାଙ୍ଗେ।
ଭାଇ, ନାଟକଟା ଟିକେ ହବନି?
ଶୁଣ, ତମେ ଜାଣିଛ ଭାନୁଆ ଯେ ଇଏ କ୍ଲବ ଘର ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଆବିଳତା, ଭଲ ପାଇବା ରହିଛି।
ଅଛି, ଅଛି।
କାରଣ ତମ କ୍ଲବ ପିଲା ଇଲେକ୍ସନ ସମୟରେ ଯୋଉଭଳି ଭାବରେ ମୋତେ ସପୋର୍ଟ ଦିଅନ୍ତି।
ଭାଇ।
ତ?
ହଁ।
ସେ ଗଛ ଚାରିଟା କଟା ହେଇଯାଇଛି।
ଓ, ପଇଡ଼ ନାହିଁ?
ଆଜ୍ଞା, ମୋର ମନ ନାହିଁ ଆଉ ଚାରିଟା କଟା।
ଆଚ୍ଛା, ସେମିତି କିଛି ନାହିଁ। ତମେ ଆମ ନିଜ କଥା କ'ଣ ଅଛି? ଆରେ, ଗାଁର କେମିତି ଉନ୍ନତିକରଣ ହବ ସେଥିପାଇଁ ମୁଁ ଚିନ୍ତିତ ଅଛି। ଆଚ୍ଛା, ଆ ନାଁଟା କ'ଣ ମୁଁ ଭୁଲିଗଲି ମୁଁ।
ପରଶୁରାମ, ଭଲ ନା?
ଭଲ ନା ପରଶୁରାମ, ଡାକ ନା ଧୀମା।
ଧୀମା।
କିନ୍ତୁ ଯାହା ନା ଧୀମା, ଦେଖ ସିଏ ଗୋଟେ ପିଲା କେମିତି ଦୌଡ଼ା ଧାପଡ଼ା କରିକିରି ମୁଁ ଆସିବି ବୋଲି କେତେ ତାର ଚାଙ୍ଗା ହେଇ ରହୁଛି।
ଆରେ ଥଣ୍ଡା ଦୋକାନରେ ଅଛି କିରେ ଥଣ୍ଡା? ମୁଁ
ଏ ଥାଉ ଥାଉ ଥାଉ। ଏଇ ଦେଖିଲ, ମୁଁ କେମିତି ଥଣ୍ଡା ଟିକେ ପିଇବି। ସେ ଗୋଟେ ପିଲାଙ୍କର ତତ୍ପରତା ଉପରେ ମୋତେ ବହୁତ ଭଲ ଲାଗେ। ରାଜନୀତିକ ହେଇ
କଫିଟା ତୋ ପକେଟରେ ଥିଲା କି?
ଏଇ ତମେ ଏତେ ବ୍ୟସ୍ତ ହୁଅନି।
ମୁଁ ମୋ ପକେଟରେ।
ଯାହା ପିଲାଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି। ମୁଁ କ'ଣ କି କଫି ଫଫି ବେଶୀ ଆଉ ପିଉନି।
ଆଚ୍ଛା, ନାଇଁ, ମୁଁ ଗାଁରେ ନଥିଲି, ମୁଁ ଜାଣିନି, ଆଜି ଆଇଲି। ତା ଦୋକାନଟାକୁ ଉଠେଇ ଦେଇଛନ୍ତି ସେଇଟା ମାନେ।
ଦୋକାନ ନାହିଁ।
ଦୋକାନ ନାହିଁ ଆଉ।
ଭାଇ ଟିକେ ଖରା ହେଇନି, ଭାଇ ଟିକେ ଖରା ଭାଇ, ଟିକେ ଖରା ହେଇନି।
ବ୍ୟସ୍ତ ହୁଅନି। ଶୁଣ, ତମେ ଆମ ନିଜ ପିଲା। କିଛି ଖରାପ ନା। ଆରେ, ତମେ କ'ଣ ଦବ ନ ଦବ, that is ଇମେଟେରିଆଲ।
ଏ ପାଣି ଗ୍ଲାସ ସେ ନଳକୂଅ ମାରି ଖାଲି ଆଣି।
ଇଏ ଯୋଉ ଅବସ୍ଥା, ସେସବୁ ପାଣି ବି ଆଣିପାରିବ। ବୁଝିଲୁ ଭାନୁଆ?
ଆଜ୍ଞା।
ଭଗବାନ କରନ୍ତୁ ଧୀମା ଦୌଡ଼ି ଆସି ନ କହୁ ଯେ ନଳକୂଅ ନଡ଼ିଆ ଗଛ ଭଳିଆ ଉପୁଡ଼ା ହେଇଯାଇଛି। କଥାଟା ମୋ ଉପରୁ ଚାଲି ଆସିବ ନା। କାରଣ ନଳକୂପ ଦୁଇଟା ବସାଇବା ପାଇଁ ମୁଁ ଦାୟିତ୍ୱ ନେଇଥିଲି। ସେଟା ଏପର୍ଯ୍ୟନ୍ତ ହେଇପାରୁନି। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଲେଟର ଯାଉଛି, ଗାଁ ମୁଖିଆ ଏପର୍ଯ୍ୟନ୍ତ ଦସ୍ତଖତ କରି ଦେଲେନି। କେତେ କାମ ମଣିଷ ଏକୁଟିଆ କରିବ?
ସେଟା ଭାଇ କୋଉଠି ନାଖିଛି, କୋଉଠି ତାହେଲେ?
ସେ ନାଖିଛି ଆମର ଇଏ ଯୋଉ ଆମର ପଞ୍ଚାୟତରାଜ ମନ୍ତ୍ରୀ ନାହାନ୍ତି ରବିବାବୁ, ରବି ନାୟକ, ତାଙ୍କ ମୁଁ ତାଙ୍କ ମିସେସକୁ ଧରିଛି।
ଏଭଳିଆ ଗାଁରେ ସବୁ ପିଲା ଥାନ୍ତି ସବୁ।
ଟିକେ ପାଣି ଟିକେ ପିଇ।
ସେ ଭାଇ ଦେଖନ୍ତୁ, ମାନେ ନଳକୂଅ ଉପରଟା କାଟିକି ନେଇକି ବିକିକି ତାକୁ ପିଇ ଦେଇଛି।
ନଳକୂଅ ଏଠି ବସେଇବା କେତେ କଷ୍ଟ, କୋଉଠୁ ସାଙ୍କସନ ହେଉଛି, ବିଡ଼ିଓ ପାଖରୁ ଆରମ୍ଭ କରିକିରି ଚିଫ ମିନିଷ୍ଟର ସାଙ୍ଗେ କଥା ଯାଉଛି। ମୁଁ ବାଧ୍ୟ ହେଇକିରି ମୁଁ ଚାହୁଁଛି କ'ଣ ଚାରିଆଡ଼େ ତମର ପାଣି ଆସୁ।
ନାଇଁ, ଆପଣ ତିନିଟା ଜିନିଷ ଗାଁରେ ବନ୍ଦ କଲେ।
କୋଉଟା?
ପ୍ରଥମ ଜିନିଷ ହଉଛି ମଦ। ଏଇ ସେ ଦେଖୁନାହାନ୍ତି, ଗୋଟେ ନଳକୂଅ ହ୍ୟାଣ୍ଡେଲ କାଟିକି ସେ ପିଇ ଦେଇଛି। ଇଏ କେହି ପିଇ ନଥିବେ, ଯଦି ପିଇଥାଉ ବୁଲା ବାଡ଼ି ପିଇଦବ।
ତାଙ୍କୁ ବୁଝେଇ ଦେ, ମଦଟା ବନ୍ଦ କରିବା ଏତେ ସହଜ? ମଦ ମୁଖ୍ୟମନ୍ତ୍ରୀ ବନ୍ଦ କରିପାରୁନାହାନ୍ତି, ମଦ ମୁଁ କ'ଣ ବନ୍ଦ କରିବି?
ନାଇଁ, ଆଜ୍ଞା, ଟିକେ ବନ୍ଦ କରନ୍ତୁ, ନହେଲେ ଆମର ମାଡ଼ ଗୋଡ଼ି ହେଇକି ମରିବେ ସମସ୍ତେ ନହେଲେ।
ଆଚ୍ଛା, ଆରଥରକ ଇଏ ପିଲା ମଦ ପିଇଥିଲା ରାଲି ବେଳେ?
ଆର ତାର ବା ମରାମରି।
ଆଚ୍ଛା, ଧୀମା, ତମେ ପିଆ ପିଇ କରୁନ?
ମୁଁ ପରଦିନଠୁ ଛାଡ଼ିଛି।
ସେ ଯେମିତି 3 ମାସ ହବ ଛାଡ଼ି ଦେଇଛି, ପରଦିନଠୁ ଛାଡ଼ିଛି। ଇଏ ତୁ 10 ଥର ତୁ ଛାଡ଼ିଲୁଣୁ।
ଏଇ ପଟଟା ଟିକେ ଫୁଲିଲା, ସେଠୁ ଡକ୍ଟର କହିଲେ ତମେ ଆଲକୋହଲିକ ବ୍ୟବହାର କରୁଛ? ମୁଁ କହିଲି, ନା, ଟିକେ ନା ଛାଡ଼ିଦିଅ। ମୁଁ 8 ଦିନ ଏଇ ଯୋଉ ସବୁ ଟାଇମଟା ମୁଁ ଛାଡ଼ିଦେବି।
ଆଚ୍ଛା, ସେ
ନିର୍ବାଚନ ବେଳେ ପିଇବି, କାରଣ ସେତେବେଳେ ଆମର ମାଗଣା ମିଳିବ ନା। ଆପଣ ଦେଖନ୍ତୁ, ରାଲି ଯୋଉ ଆପଣଙ୍କ ପାଇଁ ମୁଁ କରିଥିଲି, ବିଶ୍ୱାସ କରନ୍ତୁ, ମଦ ବାଣ୍ଟିଛି ଯେତିକି ପିଇଛି ସେତିକି, ମିଛ କହିବି?
ନାଇଁ, ମୁଁ ତମେ
କିନ୍ତୁ ଗୋଟିଏ କାମରେ ଭୁଲ ହେଇଛି ରାଲି ବେଳେ, ଭାଇ କହିଦେବେ।
ନାଇଁ, ରାଲି ନାଇଁ।
ଭାଇ କହିଦେବେ, ପଚାରିଲୁ। ତମେ ଯୋଉ କହୁଛ ମୁଁ କ୍ଲବ ପ୍ରତି ଇଏ କରୁଛି, ଭାଇ କହିଦେବେ।
ନାଇଁ, ତମର ରାଲିରେ ହିମାଂଶୁ ଯୋଉ ଏକଲପୁର ଯୋଉ ପିଲାଟି, ସିଏ ହଉଛି ତମର ମୁଖ୍ୟ।
ଆମେ ତ କହୁନୁ
ତମକୁ ଖାଇବା ପିଇବା ବାବଦରେ ସିଏ ପଇସା ମୋଠୁ ନେଇଛି।
ରଞ୍ଜିଆ।
ରଞ୍ଜିଆ ବି ତା ଦେହରେ କୁଞ୍ଜ ଫୁଞ୍ଜ ବି କିଛି ଲୋକ ଅଛନ୍ତି, ସମସ୍ତେ ଖାଇଛନ୍ତି। କିନ୍ତୁ ଦେଖ ଧୀମା, ଖାଇବା ପିଇବାରେ ମୋର କିଛି ଆପତ୍ତି ନାହିଁ। ତମେ ଖାଲି ଯୁଆଡ଼ୁ ଯାଉଥିବ ମୋ ନାଁରେ ଗୋଟେ ଜିନ୍ଦାବାଦ ପକଉଥିବ।